ଐତିହାସିକ କଟକ ବାଲିଯାତ୍ରାର_ମୁଖ୍ୟ_ଆକର୍ଷଣ_ଅଣ୍ଡର_ୱାଟର ଟନେଲ ଫିସ୍ ଆକ୍ବାରିୟମ, ଯେଉଁଠି ଆମେ ବର୍ତ୍ତମାନ ଆସି ପହଞ୍ଚିଛୁ ଆପଣଙ୍କୁ ଏକ ରୋମାଞ୍ଚକର ମଜା ଦେବାକୁ। ଆଉ ସେ ଦୃଶ୍ୟ ଆପଣଙ୍କୁ କ୍ୟାମେରା ପର୍ସନ ରାଜେନ୍ଦ୍ର ଦେଖାଉଛନ୍ତି। ଆମେ ବର୍ତ୍ତମାନ ସମୁଦ୍ର ଭିତରେ ହିଁ ଆଗକୁ ଯାତ୍ରା କରୁଛୁ। ଯେମିତି ଆପଣ ଦେଖିପାରୁଛନ୍ତି, ଇଏ ହେଉଛି ସି ଫିସ୍, ଯାହାର ଦୃଶ୍ୟ ଆପଣ ଦେଖୁଛନ୍ତି ଏବଂ ଅଣ୍ଡର ୱାଟର ମାନେ ସମୁଦ୍ର ଭିତରେ ଯେମିତି ଦୃଶ୍ୟ ଥାଏ, ପୁରା ସେମିତି ରୋମାଞ୍ଚକର ଦୃଶ୍ୟ। ଏବଂ ବିଭିନ୍ନ କଲର୍ର ଆପଣ ମାଛ ଦେଖିବେ, ରେଡ୍, ୟେଲୋ, ହ୍ୱାଇଟ୍, ଅର୍ଥାତ୍ ଜେଲି ଫିସ୍ କଥା କୁହନ୍ତୁ। ଆପଣ ଅଣ୍ଡର ୱାଟର ବା ସି ୱାଟରରେ ଯେଉଁ ସବୁ ଫିସ୍ ଦେଖିବାକୁ ପାଆନ୍ତି, ଏଠି କିଛି ସେଇଭଳି ହିଁ ଦୃଶ୍ୟ ଦେଖିବାକୁ ପାଉଛନ୍ତି। ଏବଂ ଅନେକ ଲୋକ, ଖାସ କରି ଇଏ ସେଣ୍ଟର ଅଫ୍ ଆଟ୍ରାକ୍ସନ୍ ପାଲଟିଛି। ଇଏ ଆପଣ ଦେଖୁଛନ୍ତି ଯେ କୋଉଠି ନା କୋଉଠି ଏଠି ଗୁମ୍ଫାର ଅନୁଭବ ମଧ୍ୟ ଇଏ ଦର୍ଶକମାନଙ୍କୁ ଦଉଛି, ଯୋଉଥିପାଇଁ ପ୍ରବଳ ଭିଡ଼। ଇଏ ମୁଁ କହିଲି ଯେ ସେଣ୍ଟର ଅଫ୍ ଆଟ୍ରାକ୍ସନ୍। ଏଠି ଦେଖନ୍ତୁ, ଇଏ ମଧ୍ୟ ଏକ ରୋମାଞ୍ଚକର ଅନୁଭୂତି ଆପଣଙ୍କୁ ଦେବ ଯଦି ଆପଣ ଆସୁଛନ୍ତି। ଏବଂ ଇଏ 200 ଫୁଟ ଏହାର ଲମ୍ବ ରହିଛି ଏବଂ ଯଦି ଚଉଡ଼ା କଥା ଦେଖିବା ତାହେଲେ 80 ଫୁଟ। ଆମେ କିଛି ପ୍ରତିକ୍ରିୟା ମଧ୍ୟ ଆ ଭିତରେ ନେବା ଯେତେବେଳେ ଆମେ ଯାତ୍ରା କରୁଛନ୍ତି। କେବେ ଆଗରୁ ସମୁଦ୍ର ଭିତରେ ଏମିତି ମଜା ନେଇଛନ୍ତି?
ନା, ଆକ୍ଚୁଆଲି ମୁଁ ବହୁତ ଥର ଆସିଛି ବାଲିଯାତ୍ରା ଦେଖିବା ପାଇଁ। ଏଇଟା ଫାର୍ଷ୍ଟ ଟାଇମ୍ ହେଇଛି, ଆକ୍ୱାରିୟମଟା ହେଇଛି କଟକରେ।
ଏଥର ଫାର୍ଷ୍ଟ ଟାଇମ୍ ହେଇଛି, କେମିତି ଲାଗୁଛି?
ବହୁତ ବଢ଼ିଆ, ବହୁତ ଏକ୍ସାଇଟେଡ଼ ଅଛି ଆଉ ବହୁତ ବି ଲୋକ ଏକ୍ସାଇଟେଡ଼ ଅଛନ୍ତି ଦେଖିବା ପାଇଁ। ବହୁତ ବଢ଼ିଆ ଲାଗୁଛି ଆଉ ଏସି ଫେସି ବି ଲାଗିଛି, ଭେଣ୍ଟିଲେସନ୍ ହେଉଛି, କିଛି ଅସୁବିଧା ନାହିଁ, ବଢ଼ିଆ ହେଇଛି।
ଇଏ ସମୁଦ୍ର ଭିତର ଭଳି ଲାଗୁଛି, ଆପଣଙ୍କୁ କେମିତି ଲାଗୁଛି?
ବହୁତ ବଢ଼ିଆ ଲାଗୁଛି ମ୍ୟାଡ଼ାମ୍। ଏଇଟା ଫାର୍ଷ୍ଟ ଟାଇମ୍ ପାଇଁକା ଏମିତିକା କିଛି ନୂଆ ହେଇଛି ବାଲିଯାତ୍ରାରେ, ତ ବହୁତ ଖୁସି ଲାଗୁଛି ଦେଖି।
କ'ଣ କ'ଣ ଆ ଭିତରେ ଦେଖୁଛନ୍ତି?
ଏଠି ବହୁତ ପ୍ରକାର ମାଛ ଅଛି, ଯୋଉଟାକି ମାନେ ଆର୍ଟିଫିସିଆଲ ହେଲେ ବି ବହୁତ ରିଅଲ ଲାଗୁଛି ଏଗୁଡ଼ା ସବୁ।
ଇଏ ରିଅଲ ମାଛ?
ହଁ, ଏଇଟା ରିଅଲ, ବଟ୍ ଏଇଟା ସମୁଦ୍ର ଭିତରେ ପରିବେଶଟା ସେମିତି କେବେ ନୂଆ କରାହେଇନି ଏମିତିକା। ଏଇଟା ଫାର୍ଷ୍ଟ ଟାଇମ୍ ହେଇଛି, ତ ଏଇଟା କଷ୍ଟମର ମାନେ ଯେମିତିକି କିଛିଟା ପବ୍ଲିକ ଅଛନ୍ତି, ଏଇଟା ଦେଖିବା ପାଇଁ ବେଶୀ ଖୁସି ହେବେ, ମେନ୍ କରିକି ଛୋଟ ଛୁଆ।
ଛୋଟ ଛୁଆ ବି ଆସିଛନ୍ତି। ଆପଣ ଦେଖୁଛନ୍ତି ଜେଲି ଫିସ୍, ସି ଫିସ୍, କେମିତି ଲାଗୁଛି?
ଭଲ ଲାଗୁଛି।
ଆଚ୍ଛା, କ'ଣ କ'ଣ ଦେଖିଲଣି? କେତେଟା ଫିସ୍ ଦେଖିଲଣି? ଆଚ୍ଛା, ଛୁଆକୁ ନେଇକି ଆସିଛନ୍ତି, ଛୁଆକୁ କେତେ ମଜା ଲାଗୁଛି? ଆପଣ ବି ମଜା ନେଉଛନ୍ତି?
ବହୁତ ଏନ୍ଜୟ କରୁଛୁ, ଖୁବ ଏନ୍ଜୟ କରୁଛୁ।
କ'ଣ କ'ଣ ଦେଖିଲେଣି? କେତେଟା ଫିସ୍ ଦେଖିଲେଣି?
ଫିସ୍ ତ ଦେଖୁଛୁ, ଅନେକ ଗୁଡ଼ିଏ ଫିସ୍ ଦେଖିଲୁଣି।
ଓକେ, ତ ଲୋକ ବେଶ ମଜା ନେଉଛନ୍ତି। ଆମେ ଆଉ ଡିଷ୍ଟର୍ବ ବି କରିବାକୁ ଚାହିଁବାନି। ଆମେ ଆପଣଙ୍କୁ ମଧ୍ୟ ସେ ଭିଜୁଆଲ, ସେ ଦୃଶ୍ୟ ଦେଖାଉଛୁ। ଏଠି ଆପଣ ଦେଖନ୍ତୁ, ବହୁତ ମାଛ। କ୍ୟାମେରା ପର୍ସନ ରାଜେନ୍ଦ୍ରଙ୍କୁ କହିବେ ଆପଣ ଦେଖେଇବେ ଯେ ଇଏ କୋଉଠି ନା କୋଉଠି ସମୁଦ୍ରର ମଜା ଦେବାକୁ ଚେଷ୍ଟା କରାଯାଇଛି ଏବଂ ଅନେକ ପ୍ରକାରର ସମୁଦ୍ର ମାଛ ଆପଣ ଦେଖୁଛନ୍ତି। ଏବଂ ଖାସ କରି ଯାହା ମୁଁ କହିଲି 200 ଫୁଟର ଲମ୍ବା, ଅର୍ଥାତ୍ ବେଶ କିଛି ସମୟ ଆପଣଙ୍କୁ ଆ ଭିତରେ କାଟିବାକୁ ପଡ଼ିବ, ତାପରେ ଯାଇ ଆପଣ ଆମେ କହିପାରିବା ଯେ ଅଣ୍ଡର ୱାଟର ଟନେଲର ମଜା ନେଇପାରିବେ। ଆମେ ଆଗକୁ ବି ଯିବା, ଆଉ ଆଗକୁ କ'ଣ କ'ଣ ନୂଆ ଭିତରେ କରାଯାଇଛି ସେ ଦୃଶ୍ୟ ବି ଦେଖିବା। ଏଠି ଅନେକ ଆମେ ନିଶ୍ଚିତ ଭାବେ ଇଏ ଦୃଶ୍ୟ ଯାହା ଦେଖାଉଛୁ, ପ୍ରବଳ ଭିଡ଼। ଇଏ ଭିଡ଼ ଭିତରେ ନିଶ୍ଚିତ ଭାବେ ଆଗକୁ ବଢ଼ିବା ମଧ୍ୟ କୋଉଠି ନା କୋଉଠି ଟିକେ ଚ୍ୟାଲେଞ୍ଜିଂ ହେଉଛି, କିନ୍ତୁ ଲୋକଙ୍କର ଇଏ ଆମେ କହିପାରିବା ସେଣ୍ଟର ଅଫ୍ ଆଟ୍ରାକ୍ସନ୍। ଏଥରର ବାଲିଯାତ୍ରାର ପ୍ରଥମ ଥର ପାଇଁ ଏଭଳି ପ୍ରୟାସ କରାଯାଇଛି ଏବଂ ଯାହାର ମଜା ନେବାକୁ ଅନେକ ଦର୍ଶକ ଏଠାକୁ ଆସୁଛନ୍ତି, ଖାଉଛନ୍ତି, ପିଉଛନ୍ତି, ରାମଦୋଳିରେ ବସୁଛନ୍ତି। ଇଏ ତ ଗୋଟେ ପ୍ରକାରର ଅନୁଭୂତି, କିନ୍ତୁ ତା ସହିତ ଇଏ ଅଣ୍ଡର ୱାଟର ଫିସ୍ ଟନେଲ ଇଏ ପ୍ରମୁଖ ଆକର୍ଷଣ ପାଲଟିଛି, ଯାହାର ମଜା ଲୋକମାନେ ନେଉଛନ୍ତି। ଭିତରେ ଏସି ମଧ୍ୟ ରହିଛି, ପ୍ରପର ଭେଣ୍ଟିଲେସନ୍ ଅଛି ଏବଂ ସଫୋକେସନ୍ ଫିଲ୍ ହେଉନି। ଅନେକ ଲୋକ ନିଜ ଛୋଟ ଛୁଆଙ୍କୁ ଧରି ଆସିଛନ୍ତି। ଖାସ କରି ୟଙ୍ଗ ମାସ୍କର ବେଶୀ ଭିଡ଼ ଏଠି ଆମେ ଦେଖିବାକୁ ପାଉଛୁ। ଅନେକ ୟଙ୍ଗ ମାସ୍ ଅଛନ୍ତି, ଆମେ କିଛି ପ୍ରତିକ୍ରିୟା ମଧ୍ୟ ନେବା। କ'ଣ ଦେଖୁଛ ବେଟା?
ମାଛ।
ମାଛ ଦେଖୁଛି।
ମାଛ ଦେଖୁଛ। ମାମା, ତମେ କ'ଣ ଦେଖୁଛ ଏଠି?
ମାଛ।
ମାଛ। କେତେଟା ମାଛ ଦେଖିଲ?
ଆମେ ବହୁତ ମାଛ ଦେଖିଲୁ ଆଉ ମଜା ବି ମସ୍ତି ବି କଲୁ।
ଆଉ ସବୁ।
ଆଚ୍ଛା, ଏଇଟା ସମୁଦ୍ର ଭଳି ଲାଗୁଛି ନା ଆକ୍ୱାରିୟମ ଭଳି ଲାଗୁଛି?
ହଁ, ଲାଗୁଛି। ସମୁଦ୍ର ଭଳିଆ।
ସମୁଦ୍ର ଭଳିଆ ଲାଗୁଛି।
ମ୍ୟାଡାମ, କ'ଣ କହିବେ? ଛୁଆ କେତେ ଖୁସି, ଆପଣ କେତେ ଖୁସି?
ବହୁତ ଏନ୍ଜୟ କଲୁ। ଆହୁରି ବି ଯଦି ବଡ଼ ବଡ଼ ଫିସ୍ ଥାନ୍ତେ ନା, ଆହୁରି ବଢ଼ିଆ ମଜା ସେ ଏନ୍ଜୟ କରିଥାନ୍ତୁ। ଟିକେ କମ୍ ରହିଗଲା, ତଥାପି ବହୁତ ମଜାମସ୍ତି ହେଲା।
ଗୋଟେ ନିଆରା ଅନୁଭୂତି ଦେଲା। ଯେମିତି ଆପଣ ଶୁଣୁଥିଲେ ଯେ ଆଉ ଟିକେ ବଡ଼ ଫିସ୍ ଦେଖିଥିଲେ ଆହୁରି ଖୁସି ଲାଗିଥାନ୍ତା, କିନ୍ତୁ ଆମେ ଆଉ କିଛି ପ୍ରତିକ୍ରିୟା ନେବା। ଖାସ କରି କୁନି କୁନି ପିଲାଙ୍କ ଭିତରେ ବେଶୀ ଆଗ୍ରହ। କ'ଣ ଦେଖିଲ ବାବା?
କିଛି ନା, କିଛି ନାହିଁ।
ଆଚ୍ଛା, ତମେ ଫିସ୍ ଦେଖିନ?
ଖାଲି ଯାବିଛି।
ଖାଲି ଫିସ୍?
ଆଉ ଶାର୍କ କାଇଁ, ଇଏ କାଇଁ, କଇଁଟ କାଇଁ?
ଆଚ୍ଛା, ସାର୍କ ନାହିଁ। ଆଚ୍ଛା, ଆଉ ଜେଲି ଫିସ୍ ଅଛି?
କୋଉଠି?
ନାହିଁ। ଆଉ କ'ଣ କ'ଣ ଫିସ୍ ଦେଖିଲ?
କିଛି ନାହିଁ।
କିଛି ନାହିଁ ସେ କହୁଛନ୍ତି। ଇଏ ଛୋଟ ଛୁଆଙ୍କ ଭିତରେ ତାଙ୍କର ଆଉ ଟିକେ ଇଣ୍ଟରେଷ୍ଟ ଥିଲା ଯେ ଆଉ ଟିକେ କିଛି ଅଧିକ ଆଡ୍ କରାଯାଉ। ତ ଇଏ କୁନି କୁନି ପିଲା ଯେଉଁମାନେ ଆସିଛନ୍ତି, ଆମେ ଆଉ କିଛି ବି ଦୃଶ୍ୟ ଦେଖେଇବା। ଏଠି ହାତୀ, କିଛି ଆର୍ଟିଫିସିଆଲ ହାତୀ ମଧ୍ୟ ବନାଯାଇଛି, ତାର ଚିତ୍ର ଆମେ ଆପଣଙ୍କୁ ନିଶ୍ଚିତ ଭାବେ ଦେଖେଇବାକୁ ଚାହିଁବୁ। କେବଳ ଅଣ୍ଡର ୱାଟର ଟନେଲ ନୁହେଁ, ଏଠି ଆପଣ ଦେଖୁଛନ୍ତି କେତେ ବଡ଼ ବଡ଼ ଆକୃତିର ହାତୀ ବନାଯାଇଛି ଏବଂ ହାତୀ ପାଖରେ ଖାସ କରି ଅନେକ ଲୋକ ଏଠି ସେଲ୍ଫି ନେଉଛନ୍ତି। ଇଏ ଯଦିଓ ଆର୍ଟିଫିସିଆଲ ହାତୀ, କିନ୍ତୁ ସେଲ୍ଫି ନେଉଛନ୍ତି ଅନେକ ଲୋକ। ଆମେ କିଛି ପ୍ରତିକ୍ରିୟା ନିଶ୍ଚିତ ଭାବେ ନେବା ଯେଉଁମାନେ। ଆଚ୍ଛା, ଅଣ୍ଡର ୱାଟର ଟନେଲ ଦେଖିଲ, ତାପରେ ହାତୀ, କେମିତି ଲାଗୁଛି?
ବହୁତ ବଢ଼ିଆ ଲାଗୁଛି। ଏଇଟା ଗୋଟେ ନୂଆ ଜିନିଷ ହେଇଛି ପ୍ରଥମ ଥର, ବଢ଼ିଆ ଲାଗୁଛି ଏଇ ଜିନିଷଟା।
ଆଚ୍ଛା, ହାତୀ ସହ ସେଲ୍ଫି ନେଲେଣି?
ହଁ, ଫଟୋ ଉଠେଇ ସାରିଲୁଣି, ସମସ୍ତେ ଫ୍ୟାମିଲି ବି ଉଠେଇଲୁଣି।
ଆର୍ଟିଫିସିଆଲ ହାତୀ କିନ୍ତୁ କେତେ ରିଅଲ ଲାଗୁଛି?
ନା, ବହୁତ ରିଅଲ ଲାଗୁଛି ଆଉ ବି ଏକ୍ସାଇଟେଡ୍ ଲାଗୁଛି ଗୋଟେ ଫଟୋ ଉଠେଇବା ପାଇଁ। ଏତେ ରିଆଲିଟି ଜିନିଷଟା ଆସିଛି, ବହୁତ ବଢ଼ିଆ ଲାଗୁଛି।
ବହୁତ ବଢିଆ ଲାଗୁଛି ହାତୀ ଦେଖି, ହାତୀ ସହିତ ସେଲ୍ଫି ନେଉଛନ୍ତି। ମ୍ୟାଡାମ, ଟନେଲ ଦେଖିଲେ?
ହଁ।
କେମିତି ଲାଗିଲା?
ବହୁତ ବଢିଆ ଲାଗିଲା, ପୁରା ସମୁଦ୍ର କୂଳ ଭଳିଆ ହିଁ ଲାଗୁଛି। ତ ହଜବେଣ୍ଡ, ଆମ ଫ୍ୟାମିଲି ସହ ଆସିଛୁ।
କାହା ସହ ଆସିଛନ୍ତି? ଆଚ୍ଛା, ଏବେ ହାତୀ ଦେଖୁଛନ୍ତି, କେତେ ରିଅଲ ଲାଗୁଛି?
ମୋ ପୁଅକୁ ତ ବହୁତ ରିଅଲ ଲାଗୁଛି ସେଇଠି, ବହୁତ ରିଅଲ ଲାଗୁଛି, ବହୁତ ବଢିଆ ଲାଗୁଛି ବୁଲିବା ପାଇଁ।
ତ ଇଏ ହେଉଛି ପ୍ରମୁଖ ଆକର୍ଷଣ କଟକ ବାଲିଯାତ୍ରାର। ଆମେ ଆଉ କିଛି ବି ନିଶ୍ଚିତ ଭାବେ ଦୃଶ୍ୟ ଦେଖିବା। କେବଳ ଆର୍ଟିଫିସିଆଲ ହାତୀ ନୁହେଁ, ଏଠାରେ ମଧ୍ୟ ଅନେକ ଆଉ କିଛି ନୂଆ କରିବାର ଚେଷ୍ଟା କରାଯାଇଛି ଏବଂ ଅନେକ ଲୋକ ଖାସ କରି ଏଠି ଆସି ସେଲ୍ଫି ମଧ୍ୟ ନେଉଛନ୍ତି। କ'ଣ କହିବେ, ଅଣ୍ଡର ୱାଟର ଟନେଲ କେମିତି ଲାଗିଲା?
ଓଟିଭି ନା?
ଓକେ, କ'ଣ କହିବେ ସାର୍, କେମିତି ଲାଗିଲା ଆପଣଙ୍କୁ?
ଓଟିଭି ନା? ବହୁତ ସୁନ୍ଦର ହେଇଛି, ବହୁତ ଉପରେ ଏମିତି ଫାର୍ଷ୍ଟ ଟାଇମ୍ ହେଇଛି ପୁରା ବହୁତ ସୁନ୍ଦର। ମାଛ ଉପରେ ହାତୀ ଆର୍ଟିଫିସିଆଲ, ବହୁତ ବହୁତ ସୁନ୍ଦର ଉପରେ।
ରିଅଲ ମାଛକୁ ଆର୍ଟିଫିସିଆଲ ହାତୀ ସମସ୍ତଙ୍କୁ ବେଶ ପସନ୍ଦ ଆସୁଛି ଏବଂ ଏଠି ଗୋଟେ ବଡ଼ ମାଛ ମଧ୍ୟ, ଗୋଟେ ଆର୍ଟିଫିସିଆଲ ମାଛ ମଧ୍ୟ କରାଯାଇଛି, ଯାହା ଆପଣ ଦେଖୁଛନ୍ତି। ଇଏ ମାଛ ମଧ୍ୟ କୋଉଠି ନା କୋଉଠି ଅନେକ ଦର୍ଶକଙ୍କୁ, ଖାସ କରି କୁନି କୁନି ଛୁଆଙ୍କୁ ବେଶ ଆଟ୍ରାକ୍ଟ କରୁଛି। ପ୍ରତିଥର ତ ବାଲିଯାତ୍ରାରେ ଅନେକ କିଛି ନୂଆ କରାଯାଇଥାଏ, କିନ୍ତୁ ଏଥର ଅଣ୍ଡର ୱାଟର ଟନେଲ କଥା କୁହନ୍ତୁ ବା ଇଏ ଆର୍ଟିଫିସିଆଲ ହାତୀ ମାଛ, ଇଏ ଦର୍ଶକଙ୍କୁ ଟାଣି ଆଣୁଛି ବାଲିଯାତ୍ରା ପଡ଼ିଆକୁ। ମାତ୍ର 150 ଟଙ୍କା ରହିଛି ଟିକେଟର ଦାମ। କିଏ କହୁଛନ୍ତି ପକେଟକୁ ସୁହାଉଛି ତ କିଏ କହୁଛନ୍ତି ଆଉ ଟିକେ କମ୍ ହେଇଥିଲେ ଭଲ ହେଇଥାନ୍ତା। ତେବେ ଆପଣ ଯଦି ବାଲିଯାତ୍ରା ଆସୁଛନ୍ତି, ତାହେଲେ ଏଠି ଆସନ୍ତୁ, ଟିକେ ନିଆରା ଅନୁଭୂତି ନେଇକି ଯାଆନ୍ତୁ। କଟକରୁ କ୍ୟାମେରା ପର୍ସନ ରାଜେନ୍ଦ୍ରଙ୍କ ସହ ପୂଜା, ଓଟିଭି।